ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶିମ୍ବରେ ଆଜି ଆମେ ଗୋଟେ ପୁରା ନୂଆ ରେସିପି ବନେଇବା। ପ୍ରୋସେସ୍ ଟିକେ ଅଲଗା ରହିବ ଆଉ ଏଇଟାକୁ ଆପଣ ଯେକୌଣସି ବିନା ପିଆଜ ରସୁଣ ଦିନମାନଙ୍କରେ, ଯେମିତିକି ଯେକୌଣସି ଓଷା ବ୍ରତ ବା ପୂଜା ପର୍ବାଣୀ ଦିନମାନଙ୍କରେ ବି ଆରାମସେ ବନେଇ ପାରିବେ, କାହିଁକିନା ଏଇ ଯେଉଁ ରେସିପିରେ ଆମେ ବିଲକୁଲ ବି ପିଆଜ ରସୁଣ ବ୍ୟବହାର କରିବାନି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପିଟି ପସନ୍ଦ ଆସିବ। ତ ଶିମ୍ବର ଏଇ ଯେଉଁ ରେସିପିଟି ବନେଇବା ପାଇଁ ନା ଫାଷ୍ଟ ଆମକୁ ଶିମ୍ବ ଦରକାର। ତ ଏଇଠି ପାଖାପାଖି 300 ଗ୍ରାମର ମୁଁ ଶିମ୍ବ ନେଇଛି। ଦୁଇଟା ଭେରାଇଟିର ଶିମ୍ବ ମୁଁ ଏଇଠି ମିକ୍ସ କରିକି ନେଇଛି। ବହୁତ ସାରା ଭେରାଇଟିର ମାର୍କେଟକୁ ଶିମ୍ବ ଆସୁଛି, ଯେକୌଣସି ଭେରାଇଟିର ଶିମ୍ବ ଆପଣ ଏଇ ଯେଉଁ ରେସିପି ପାଇଁ ୟୁଜ୍ କରିପାରିବେ। ତ ଏବେ ଆମେ ଏ ଶିମ୍ବଟାକୁ ଭଲ ଭାବରେ ସଫା କରିବା। ତ ଫାଷ୍ଟ କ'ଣ କରିବେ ନା, ଶିମ୍ବର ଦୁଇ ପଟ ସାଇଡ଼ରୁ ଏମିତି କାଟିକି ତାର ଯେଉଁ ମଝି ଶିରାଟାକୁ ଆପଣ ବାହାର କରିଦେବେ। ନହେଲେ କ'ଣ ହେବ ନା, ତରକାରୀଟା ଆପଣ ଯେତେବେଳେ ଖାଇବେ ସେ ଶିରାଟା ଆପଣଙ୍କର ମୁହଁରେ ଲାଗିବ, ସେତେ ଭଲ ଲାଗିବନି। ତ ଏମିତି ଦେଖନ୍ତୁ, ଟିକେ ବଡ଼ ବଡ଼ ଖଣ୍ଡ କରିକି ଆପଣ ଶିମ୍ବଟାକୁ କାଟିବେ। ଆଉ ଯଦି ଛୋଟ ସାଇଜ୍ର ଶିମ୍ବ ଅଛି ତ ବାସ୍ ଖାଲି ଆପଣ ଦୁଇ ସାଇଡ଼କୁ ଏମିତି କାଟି ଦେଇକି ପୁରା ଗୋଟା ଶିମ୍ବ ଆପଣ ୟୁଜ୍ କରିବେ। ତ ଶିମ୍ବଟା ଆପଣ ଯେତେବେଳେ କାଟିବେ ନା, ତାକୁ ଟିକେ ଚେକ୍ କରିକି କାଟିବେ, ଯେମିତି ଭିତରେ ବିଲକୁଲ ବି ପୋକ ନ ରୁହେ। ତାକୁ ଏମିତି ଦୁଇ ସାଇଡ଼ରୁ କାଟିକି ଭଲ ଭାବରେ ଚେକ୍ କରିକି ଏମିତି ଟିକେ ବଡ଼ ବଡ଼ ଖଣ୍ଡ ରଖିକି କାଟିଦେବେ। ତ ଏଇଠି ଦେଖନ୍ତୁ, ସବୁ ଶିମ୍ବକୁ ମୁଁ କାଟି ଦେଇଛି। ତା ସହିତ ଗୋଟେ ବଡ଼ ସାଇଜ୍ର ଆଳୁକୁ ବି ଏମିତି ଟିକେ ମୋଟା ମୋଟା ଖଣ୍ଡ କରିକି କାଟି ଦେଇଛି। ଆଉ ଏଠି ଗୋଟେ ବଡ଼ ସାଇଜ୍ର ବାଇଗଣକୁ ବି ସେମିତି ମୋଟା ମୋଟା କରିକି କାଟି ଦେଇଛି। ବେଶୀ ଛୋଟ ଖଣ୍ଡ କରିବେନି, ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରିକି ଆପଣ ଆଳୁ ଆଉ ବାଇଗଣକୁ କାଟିଦେବେ। ତ ଏବେ ଆମେ କ'ଣ କରିବା ନା, ଆଳୁ ବାଇଗଣକୁ ଆମେ ଏମିତି ଗୋଟେ ଅଲଗା ଜାଗାକୁ ବାହାର କରିଦେବା। ଦେନ୍ ଆମେ ସେଥିରେ ବେସିକ୍ ମସଲା ଆମର ଯେଉଁ ସବୁ ଅଛି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଏସବୁକୁ ଦେଇକି ଟିକେ ସମୟ ଯାଏଁ ମ୍ୟାରିନେଟ୍ କରିଦେବା। ତ ଫାର୍ଷ୍ଟ ଆମେ ଲୁଣ ଦେଇଦେବା, ସ୍ୱାଦ ହିସାବରେ ଆପଣ ଲୁଣ ଦେଇଦେବେ। 1/4 ଚାମଚ ଆମେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଲାଷ୍ଟରେ ଅଧା ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଆଉ 5-10 ମିନିଟ୍ ପାଇଁ ମିନିମମ୍ ଆପଣ ଏଇଟାକୁ ସାଇଡ଼୍ ରଖିଦେବେ। ଯଦି ଟାଇମ୍ ନାହିଁ ତ ଫଟାଫଟ ଆପଣ ଏମିତି ଗୋଳେଇକି ଏଇଟାକୁ ବନେଇ ପାରିବେ। ତ ଏଇ ଟାଇମ୍ ଭିତରେ ଆମେ ଗୋଟେ ସ୍ପେଶାଲ୍ ମସଲା ବନେଇବା। ତ ମସଲା ପାଇଁ ଏଠି ଦେଖନ୍ତୁ, 4 ବଡ଼ ଚାମଚ ପାଖାପାଖି, ମାନେ 1/4 କପ୍ ପାଖାପାଖି ଆମେ ନେଇଯିବା ଫ୍ରେଶ୍ ନଡ଼ିଆ, ଯେଉଁଟାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଆପଣ କାଟିଦେବେ। ତାପରେ 2 ଚାମଚ ନେଇଯିବା କଳା ସୋରିଷ, ଧଳା ସୋରିଷ ନେବେନି, କଳା ସୋରିଷ ନେବେ। ଗୋଟେ ଛୋଟ ଚାମଚ କଞ୍ଚା ଜିରା, ତା ସହିତ ଏଠି ଦେଖନ୍ତୁ ଛୋଟ ଖଣ୍ଡ ଅଦା, ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ଆଉ କଞ୍ଚା ଲଙ୍କା ସ୍ୱାଦ ହିସାବରେ ଯେତିକି ରାଗ ଆପଣ ଖାଉଛନ୍ତି ସେଇ ହିସାବରେ କଞ୍ଚା ଲଙ୍କା ଦେଇକି ଏମିତି ଅଳ୍ପ ଟିକେ ପାଣି ଦେଇଦେବେ। ତାପରେ ତାକୁ ପୁରା ଚିକଣ କରିକି ବାଟିଦେବେ। ଆଉ ଯଦି ଶିଳର ସୁବିଧା ଆପଣଙ୍କ ପାଖରେ ଅଛି, ଏ ଯେଉଁ ମସଲାଟାକୁ ଆପଣ ଶିଳରେ ବାଟନ୍ତୁ, ବହୁତ ହି ଟେଷ୍ଟି ଲାଗିବ ତରକାରୀ। ଦେଖନ୍ତୁ, ଏଇ ଟାଇପ୍ର ପୁରା ଆପଣ ଚିକଣ କରିକି ବାଟିଦେବେ। ତ ନେକ୍ସଟ ଆମେ କ'ଣ କରିବା ନା, କଡ଼େଇରେ ଗରମ କରିବା 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ ହିଁ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତେଲ ଟିକେ ଗରମ ହେଇଗଲା ପରେ ଯେଉଁ ଆଳୁ ବାଇଗଣକୁ ଆମେ ମସଲା ଗୋଳେଇକି ରଖିଥିଲେ, ସବୁ ଆଳୁ ବାଇଗଣକୁ ଦେଇକି ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ କଭର୍ କରିକି ଟିକେ ସମୟ ପାଇଁ ଭାଜିଦେବା। ପାଖାପାଖି 4-5 ମିନିଟ୍ ପାଇଁ ଏମିତି ଭାଜିଦେବେ। ଆଉ ଫ୍ଲେମ୍ ଆପଣ ମିଡ଼ିୟମ୍ ଟୁ ହାଇରେ ରଖିବେ। ଆଉ କଭର୍ କରିଦେଲେ କ'ଣ ହେବ ନା, ଆଳୁଟା ଆମର ବହୁତ ଜଲ୍ଦି ସିଝିଯିବ, ତା ସହିତ କୁକିଂ ପ୍ରୋସେସଟାର ଯେଉଁ ଟାଇମିଂଟା ବି କମ୍ ହେଇଯିବ। ତ 3-4 ମିନିଟ୍ ପରେ ଏଠି ଦେଖନ୍ତୁ, ଆଳୁ ଆମର ପାଖାପାଖି 50% ସିଝି ଯାଇଛି। ଏମିତି ଆଉ ଥରେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଦେନ୍ ଆମେ ଯେଉଁ ଶିମ୍ବ କାଟିକି ରଖିଥିଲେ ନା, ସେ ଶିମ୍ବକୁ ପକାଇକି ଆଉ ଥରେ 1-2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜିଦେବା। ତ ଏଇଠି ଆଉ ବିଲକୁଲ ବି ଘୋଡ଼େଇବା ଦରକାର ନାହିଁ, ଏମିତି ଖୋଲା କରିକି ତାକୁ 1-2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜିଦେବେ। ଆଉ ଯେତେବେଳେ ଟିକେ ଶିମ୍ବଟା ଭାଜି ହେଇଯିବ ନା, ଆମେ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ପକାଇବା। ତା ସହିତ ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇବା, ଦେଖିକି ଆପଣ ଦେବେ, କାହିଁକିନା ବାଇଗଣ ଆଉ ଆଳୁରେ ଆମେ ଆଗରୁ ହଳଦୀ ଗୁଣ୍ଡ ଦେଇଥିଲେ। ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ଅଧା ଛୋଟ ଚାମଚ ଲୁଣ, ଲୁଣର ପରିମାଣ ବି ଆପଣ ଦେଖିକି ଦେବେ। ତାପରେ ଲାଷ୍ଟରେ ଆମେ ଗୋଟେ ଛୋଟ ଚାମଚ ପାନମୋହୁରି ଗୁଣ୍ଡ, ଯେଉଁଟାକୁ ଏମିତି ଟିକେ ଦରଦରା ଖଣ୍ଡ କରିକି ଆପଣ ଛେଚିଦେବେ, ସେ ପାନମୋହୁରି ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଏମିତି ଗୋଟେ ଥର ମିକ୍ସ କରିଦେବା। ତ ଏଇଠି ଭଲ ଭାବରେ ଆପଣ ଗୋଟେ ମିନିଟ୍ ପାଇଁ ସବୁ ଜିନିଷକୁ ହାଇ ଫ୍ଲେମ୍ରେ ଭାଜିଦେବେ। ତାପରେ ଯେଉଁ ମସଲା ଆମେ ବାଟିକି ରଖିଥିଲେ, ସବୁ ମସଲାକୁ ଏଥିରେ ଦେଇଦେବା। ଆଉ ସେ ମସଲା ବଟା ଜାର୍ରେ ପାଖାପାଖି ଅଧା କପ୍ ପାଣି ଦେଇକି ତାକୁ ଭଲ ଭାବରେ ଏମିତି ଧୋଇକି ସେ ପାଣିଟାକୁ ଆମେ ଏଥିରେ ମିକ୍ସ କରିବା। ଏଇଟାକୁ ଏବେ ଆମେ ଗୋଟେ ମିନିଟ୍ ଯାଏ ହାଇ ଫ୍ଲେମ୍ରେ କଷିଦେବା। ତାପରେ ତରକାରୀର ଗ୍ରେଭି ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ଆପଣ ଏଥିରେ ପାଣି ମିକ୍ସ କରିବେ। ମୁଁ ଏଥିରେ ବେଶୀ ପାଣି ଆଡ଼୍ କରୁନି, ବାସ୍ ଅଧା ଗ୍ଲାସ୍ ପାଣି ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା, କାହିଁକିନା ଆଳୁ ବାଇଗଣ ଆମର ଆଗରୁ ସିଝି ସାରିଛି, ଶିମ୍ବ ବି ଟାଇମ୍ ଲାଗେନି ସିଝିବା ପାଇଁ, ବହୁତ ଜଲ୍ଦି ସିଝିଯାଏ। ତ ଶିମ୍ବଟା ସିଝିବା ପାଇଁ ବା ତରକାରୀର ଗ୍ରେଭି ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ଆପଣ ଏଥିରେ ପାଣି ଦେଇକି ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ 5-7 ମିନିଟ୍ ପରେ ଏଇଠି ଦେଖନ୍ତୁ, ସବୁ ପରିବା ଆମର ସିଝି ଯାଇଛି। ଆଉ ଗ୍ରେଭିର କନସିଷ୍ଟେନ୍ସି ଦେଖନ୍ତୁ, ବେଶୀ ମୁଁ ପତଳା କରିନି କି ବେଶୀ ଶୁଖିଲା ବି ନାହିଁ। ଯଦି ଆପଣଙ୍କୁ ଟିକେ ପତଳା ଗ୍ରେଭି ବାଲା ତରକାରୀ ଦରକାର ତ ଆଉ ଟିକେ ପାଣି ଏଇ ଷ୍ଟେଜ୍ରେ ଆପଣ ମିକ୍ସ କରିପାରିବେ।
କିନ୍ତୁ ଏମିତି ଯଦି ଆପଣ ଶୁଖିଲା କରିକି ରଖିବେ ନା, ତରକାରୀଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଲାଷ୍ଟରେ ଦେଖନ୍ତୁ, ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ପକାଇଦେବା। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ପକାଇଦେବା ଆଉ 2ଟା ପକାଇବା ଗୋଟା କଞ୍ଚା ଲଙ୍କା। ବାସ୍, ଏତିକି ଜିନିଷ ଦେଇକି ତାକୁ ଏମିତି ଗୋଟେ ଥର ମିକ୍ସ କରିଦେବା। ଏଇଠି ଆପଣ ବେଶୀ ତାକୁ ଚଲେଇବେନି, କାହିଁକିନା ବାଇଗଣଟା ନହେଲେ ପୁରା ମିଶିଯିବ। ତ ଏମିତି ହାଲକା ହାତରେ ତାକୁ ଚଲେଇକି କଭର୍ କରିଦେବେ। ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ। ଦେନ୍ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆଉ ପୁରା ଲାଷ୍ଟରେ ନା ଆମେ ଏଥିରେ ଗୋଟେ ତଡ଼କା ବନେଇକି ମିକ୍ସ କରିବା। ତଡ଼କା ପାଇଁ ଫାର୍ଷ୍ଟ ଗୋଟେ ପ୍ୟାନ୍ରେ ଦେଖନ୍ତୁ, ଗୋଟେ ଚାମଚ ମୁଁ ସୋରିଷ ତେଲ ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ଗୋଟେ ଚାମଚ ପଞ୍ଚଫୁଟଣ ପକାଇଦେବା। ତାପରେ ଅଳ୍ପ ଟିକେ ହିଙ୍ଗୁ ଦେଇଦେବା। ପାଖାପାଖି 1/4 ଚାମଚର ଅଧା ମୁଁ ଏଇଠି ହିଙ୍ଗୁ ନେଇଛି। ଆଉ 2ଟା ଶୁଖିଲା ଲଙ୍କାକୁ ଏମିତି କାଟିକି ପକାଇଦେବା। ଏଇ ଯେଉଁ ତଡ଼କାଟାକୁ ଆମେ ଗରମା ଗରମ ତରକାରୀ ସହିତ ମିକ୍ସ କରିଦେବା। ବହୁତ ହି ଟେଷ୍ଟି ଲାଗେ ଖାଇବାକୁ ଆଉ ଗୋଟେ ୟୁନିକ୍ ଟେଷ୍ଟ ୟାର ଥାଏ। ତ ଏଇଟାକୁ ଆପଣ ଯେକୌଣସି ରୁଟି ପରଟା ସହିତ ବି ଖାଇପାରିବେ, ନହେଲେ ଗରମ ଗରମ ଭାତ ସହିତ ବି ଖାଇପାରିବେ। ତ ତଡ଼କାଟା ଏମିତି ଦେଇସାରିଲା ପରେ ତାକୁ ଗୋଟେ ଥର ଏମିତି ଭଲ ଭାବରେ ଗୋଳେଇ ଦେବେ। ତାପରେ ଆପଣ ଗରମ ଭାତ ସହିତ ହଉ, ନହେଲେ ରୁଟି ପରଟା ସହିତ ଆରାମସେ ଖାଇପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲରେ ବି ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.